ଦେଖ, ଭିଡ଼ିଓ ହଉଛି, ମୋ ଝିଅ ଟିକେ ଭିଡ଼ିଓ କର।
ଡାକୁନୁ ଛତୁଆ ମାମୁଙ୍କୁ। ମାମୁ, ଡାକିଲୁ ଛତୁଆ ମାମୁଙ୍କୁ। ଛତୁଆ ମାମୁ।
ଓ।
ଟୋପି ଦେଖ, ଟୋପି।
ମାମୁଁ କଣ କରୁଛନ୍ତି ଦେଖିଲୁ? ମାମୁଁ କଣ କରୁଛନ୍ତି?
ଏ ଖାଇବାକୁ ଭିଡ଼ିଓ ଉଠଉଛୁ, ଭିଡ଼ିଓ।
କିଏ ଖାଇବାକୁ ସବୁ?
ସବୁ ମାମା।
ବ୍ରଶଟା କାଟିଦେ, ବ୍ରଶଟା କାଟିଦେ। ଗ ଗ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
କେମିତି ଅଛ?
ଭଲ ଅଛ ନା?
ଭଲ ଅଛ ନା?
ଆସ, ପଖାଳ ଖାଇବ।
ଆସ, ପଖାଳ ଖାଇବ।
ଦହି ପଖାଳ।
ପଖାଳ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
ସେୟାର କରିବାକୁ ଜମା ବି ଭୁଲିବନି।
ସେୟାର କରି ଜମା ଭୁଲିବନି।
ଆସ ଖାଇବା ପଖାଳ।
ଆସ ଖାଇବ ପଖାଳ।
ଟାଟା କରିଦେ, ଟାଟା କରିଦେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣଙ୍କ ଏରିଆରେ ଗରମ କେତେ ଜୋର ହେଉଛି? ଆମ ଏରିଆରେ ବି ଜବରଦସ୍ତ ଗରମ ଅଛି, ନ କହିବା ଭଲ। ଦେଖୁଥିବେ ଅବସ୍ଥା କ'ଣ। ଆଉ ଯେହେତୁ ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେବ, ଆଜି ଆମ ଭଉଣୀ ଆସିଛି ଘରକୁ, ଯେହେତୁ ଆମର ଏଠି ଗୋଟେ ପୂଜା ଚାଲିଛି। ଆଉ ସେ ପଖାଳ ଖାଇବ କହିଲା। ଆଉ ଯେହେତୁ ଖରା ହେଉଛି, ପଖାଳଟା ନିହାତି ଦରକାର, ତା ପାଇଁ ଦହି ପଖାଳ ବନା ହେଉଛି। ପଖାଳ ସହିତ ଆଉ କ'ଣ କ'ଣ ଅଛି ଯିବା ଦେଖିବା। ଆଉ ଆପଣମାନେ ପଖାଳ ଖାଉଛନ୍ତି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କହିବେ, କାରଣ ଗରମ ଜବରଦସ୍ତ ହେଉଛି। ପଖାଳ ଖାଇବାଟା ନିହାତି ଦରକାର, ଶରୀର ପକ୍ଷରେ ଭଲ। ଆଉ ଯିବା ଦେଖିବା କେମିତି କ'ଣ ପଖାଳ ବନା ହେଇଛି ଆଉ କ'ଣ କ'ଣ ପଖାଳ ସହିତ ଶାଖା ସବୁ ତିଆରି ହେଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଚାଲ ଯିବା ଦେଖିବା କ'ଣ କ'ଣ ଆଇଟମ୍ ସବୁ ଗୁନା ଆମର ବନେଇଛି ପଖାଳ ସାଙ୍ଗରେ। ଚାଲନ୍ତୁ। ଦହି ପଖାଳ ସାଙ୍ଗରେ ଶାଖା ତିଆରି ହେଇଛି, ଦେଖିପାରୁଥିବେ, ବାଇଗଣର ଭଜା ଆଉ ଗୋଟେ ଶାଗ, ବଢ଼ି ଚୁରା, ମିକ୍ସଚର୍ ଆଉ କଖାରୁ ଫୁଲର ତିଆରି ଗୋଟେ ପିଠଉ, ଭେଣ୍ଡି ଆଳୁ ଭଜା ଆଉ କଚମ୍ବରୀ, ଆଉ ଗୋଟେ କ'ଣ ରହିଲା, ସେଇଟା କ'ଣ ମିକ୍ସଚର୍ଟେ। ଦେଖନ୍ତୁ କେତେ ଭେରାଇଟିର ବନା ହେଇଛି। ଆଉ ଦହି ପଖାଳ ସାଙ୍ଗରେ ଗୁନା ଆମର ବନେଇଛି, ଆମେ ସମସ୍ତେ ମିଶିକିରି ଖାଇବୁ। ଇଏ ହେଉଛି ମୋ ଭଉଣୀ, ଏଠି ଝିଆରୀ, ସମସ୍ତେ ମିଶିକିରି ଆମେ ଖାଇବୁ। ଖରା ଦିନ, ପଖାଳ ପୁରା ଶାନ୍ତି ଲାଗୁଛି ଖାଇବା ପାଇଁ।
କଣ ହାଇ ଫ୍ରେଣ୍ଡ?
ହାଇ ଫ୍ରେଣ୍ଡ।
ଆସ ଖାଇବ।
ଆମେ ଖାଇବ।
କଣ ଖାଇବ?
ପଖାଳ।
ଦହି ପଖାଳ।
ଦହି ପଖାଳ। ବାବା ଏଇଠି।
ଟେଙ୍ଗରେ ଟେଙ୍ଗେ କହିବେ।
ଟେଙ୍ଗଲେ ଟେଙ୍ଗଲେ।
ମାନୁ, କି ଗୀତ ନାଚିଛୁ?
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ଏ ଟେଙ୍ଗେ ଟେଙ୍ଗେ।
ଭଲ ସେ ନାଚେ।
ଟେଙ୍ଗେ ଟେଙ୍ଗେ ଏ ଟେଙ୍ଗେ।
ଇଆଡ଼େ ନା, ସାଇଡ୍ ବନା।
ଟେଙ୍ଗେ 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 ଟେଙ୍ଗେ।
ଏମିତି କର ହାତକୁ।
ତୁ ଯେମିତି କରୁ। ମାଉ ମାଉ ଟେଙ୍ଗେ ଟେଙ୍ଗେ ଏ ମାଉ ଆମେ ମାଉ ଟେଙ୍ଗେ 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 ଟେଙ୍ଗେ।
ମାମୁଁ ଟିକେ ଉଠେଇ ଦେ, ତଳକୁ ଆସି ଖାଇବ। ଆଉ ଉଠେଇ ଦେ ଟିକେ। ଖାଉ ଦିଦି ବା, ଦିଦି ବା।
ଆମେ ଏଠି ସୁତ ଗୋଲ ଗୋଲ।
କହୁନୁ ଆମେ ପଖାଳ।
ଆମେ ଏଠି ପଖାଳ ଖାଉଛୁ। ମାମୁଁ ଏଠି ଅଛନ୍ତି।
ସେଟା ଆଉ କିଏ ଅଛି?
ଆଉ ମାମା ପିଉଛୁ ଭାତ। ଆଉ ପାନ।
ସେଠୁ ଆଉ ଛତୁଆ ମାଇ?
ଛତୁ ଭାଇ।
କୋଉଠି ଛତୁଆ ମାଇ କାଇଁ?
କମାଇ ବସ।
ମାଇ ବସ।
ହଁ, ବସ।
ଏପଟେ ବସି ପଡିଲୁ।
ଯେମିତି ରାଜଶ୍ରୀ ଷ୍ଟୁଡିଓ। ଏଇଟା କଣ? କଖାରୁ ଫୁଲ।
ମାମୁ ଖାଇବ, ମାମୁ ଟିକେ ଖୁଆଇଦିଅ।
ମାଉନା ଖାଇବୁ?
ଯା, ମାମୁକୁ ଦିଯା।
ମୋ ହାତଟା ରାଗ। ଆସୁନୁ, ଏପଟେ ବସି ପଡିଲୁ। ଯେମିତି ରାଜଶ୍ରୀ ଷ୍ଟୁଡିଓ। ଏଇଟା କଣ? କଖାରୁ ଫୁଲ।
ମାମୁ ଖାଇବ, ମାମୁ ଟିକେ ଖୁଆଇଦିଅ।
ମାଉନା ଖାଇବୁ?
ଯା, ମାମୁକୁ ଦିଯା।
ମୋ ହାତଟା ରାଗ। ଭଜା ଭଜା। ଆଜି ସ୍ପେଶାଲ ଦହି ପଖାଳ। ଏଠି ଅଛି ଭେଣ୍ଡି ଭଜା, ଇଏ ଆଳୁ ବାଇଗଣ ଭର୍ତ୍ତା, ଆଉ ଇଏ ବଢ଼ି ଚୁରା, ମିକ୍ସଚର, ଇଏ ଶାଗ ଭଜା, ଇଏ କଖାରୁ ଫୁଲର ପିଠଉ, ଇଏ ବାଇଗଣ ଭଜା, ଇଏ କଚମ୍ବରୀ। ପଖାଳଟା ଏକଦମ ଆଜି ଜମିବ, ଯେହେତୁ ଖରା ଜୋର ଅଛି। ଯେହେତୁ ଖରା ଜୋର ଅଛି, ତେଣୁ ପଖାଳ ଅଣ୍ଡା ଖାଇଦେଲେ ପୁରା ଶାନ୍ତି, ବଡ଼ିରେ ସଂରକ୍ଷିତ ରହିବ ଜଳୀୟ ଅଂଶ। ବହୁତ ଦିନ ପରେ ଆମ ଲକି ସହିତ ଖିଆ ହେଉଛି ପଖାଳ, ଦୀର୍ଘ 2 ବର୍ଷ ପରେ। ଏଠି ମୋ ଭାଣିଜୀ ତାର ଚାଲି ଚାଲି ଯାଉଛି। ପଖାଳ ଖାଇବୁନୁ? କାଇଁ କାଇଁ ଖାଇବୁନୁ? ସିମ ଖାଇବ?
ଖାଇବ, ଶିବ ଖାଇବ।
ଶିବ ଖାଇବ ନା ସିମ ଖାଇବ?
ଶିମ।
ଓ, ସିମ ଖାଇବ। ଏଟା କିଏ ଲାଗିଲା ଗାଁରେ? ବଡ଼ି ଚୁରାଟା ବହୁତ ଟେଷ୍ଟ ହେଇଛି। ରସୁଣ ଟିକେ ପଡ଼ିଥିଲା ଆହୁରି ଭଲ ନା ନା?
ମୁଁ ଖାଇପାରିବିନି।
ଆମ ପାଲ ଆସି ବସିଲା ଖାଇବ ବୋଲି।
ଆଉ ଖାଇବ, ଶୋଇବ। ଆଜି ସୀମ ଭାରି ଖୁସି ଅଛି, ତା ମାଇଁ ଯାଉଛି ନା, ଭାରି ଖୁସି ଅଛି। ଆଇସ୍କ୍ରିମ୍ ଆଣି ଦବୁ ହେଲା।
ଲକି ଦେଇକି ଚୁସ୍କି ଦେଇକି କାଲି ଖାଇବା।
ଲକି କାଲି ଚୁସ୍କି ଖାଉଥିଲା। ହୁଁ, ଅଳତା ପାଣି, ଅଳତା ପାଣି।
ଭଲ ଲାଗୁଛି। ମୋ ଫେଭରେଟ୍ ଜିନିଷଟା ମୁଁ
କାଲି ଅରୁଆ ଡାଲମା ଖାଇଲୁ।
ନା।
ବାରମଣ ପିଲା କିଏ ଆଇଲା ବେଳେ ସେ ସମସ୍ତେ ଅଧା ଛାଡ଼ି ପଳେଇଲା, ଭାତ ଧରିକି ପଳେଇଲି ଆଉ ପାଣି ପିଇଲି। ମୁଁ ସେ ଚୁସ୍କି ଆଣି ଖାଇଲି।
ଇଏ କଣ?
ଇଏ ହଉଛି ଚକୁଳି ପିଠା ଭଳିଆ ଲାଗୁଛି, ଗୋଟା ଚକୁଳି, ଅଟା, ଲଙ୍କା, ଅରୁଆ ଚାଉଳ ପକେଇ ସିଏ ଯୋଉ ଟେଷ୍ଟ ଭଲ ଲାଗେ।
ତାକୁ ଆଉ ଟିକେ
କଞ୍ଚା ଲଙ୍କା।
ଟିକେ ଭାତ ଦେଲେ ମୋ ସରିଗଲା।
ଦେଖା।
ଭାତ।
ଦେଖାଉନୁ। ଯୋଉ ପାଣି କଖାରୁ ପତ୍ର ନୁହଁ, ଭଜା ହୁଏନି, ସେଟା ବଢ଼ିଆ ଲାଗେ।
ହଁ, ହେଇଛି।
ହୁଁ, ଆ ତୁ ଏଇ କରିବୁ ବସିବା ସାଙ୍ଗ। ଏଇନି ମୁଁ ଗଲା ସୁଟିଂ କରୁଛି।
ଆଉ ଯା ପଖାଳ ଖାଇଦେବ ନିଦ।
ଘାଣ୍ଟ।
ହଗୁରି ଦବ ଚୁଡ଼ି ଯୋଉ ଚିଙ୍ଗୁଡ଼ି, ତାଙ୍କର ଗିରି ଚିଙ୍ଗୁଡ଼ି ଘାଣ୍ଟ ହବ।